ବହୁଚର୍ଚ୍ଚିତ ଓମ୍ ଦୀପୁ ଅପହରଣ ହତ୍ୟା ଘଟଣାରେ ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଧଳ ବ୍ରଦର୍ସଙ୍କ ସହଯୋଗୀ। ହତ୍ୟାକାଣ୍ଡ ପରଠୁ ଏ ଅଭିଯୁକ୍ତ ଫେରାର ଥିଲା। 2013 ନଭେମ୍ବର 12 ତାରିଖରେ ଓମ୍ ଦୀପୁଙ୍କୁ ଅପହରଣ କରାଯାଇଥିଲା। ପରେ ସେମାନଙ୍କୁ ହତ୍ୟା କରି ବାହାର ରାଜ୍ୟକୁ ନେଇ ଫୋପାଡ଼ି ଦିଆଯାଇଥିଲା। ଝାଡ଼ଖଣ୍ଡର ଏକ ପୋଲ ନିକଟରୁ ସେମାନଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିଥିଲା ପୋଲିସ। ଏନେଇ ପ୍ରେସମିଟ୍ରେ ଅଧିକ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କିରଣ କାନୁନଗାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। କିରଣ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯାହା ସୂଚନା ଅଛି, ଓମ୍ ଏବଂ ବହୁଚର୍ଚ୍ଚିତ ଓମ୍ ଏବଂ ଦୀପୁ ଅପହରଣ ହତ୍ୟା ଘଟଣାରେ ପୂର୍ବରୁ ଜାଣିଥିବେ ଧଳ ସାମନ୍ତ ସହିତ ବିଭିନ୍ନ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। 12 ନଭେମ୍ବର 2013ରେ ଉଭୟଙ୍କୁ ଘରୁ ଅପହରଣ କରିବା ପରେ ଆଠଗଡ଼ ଖୁଣ୍ଟକଟା ଫାର୍ମ ହାଉସରେ ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଝାଡ଼ଖଣ୍ଡ ଅଞ୍ଚଳରେ, ଝାଡ଼ଖଣ୍ଡର ଗୋଆ ଅଞ୍ଚଳରେ ତାଙ୍କୁ ପୋଡ଼ିକି ମାରି ଦେଇଥିଲେ ଏବଂ ଧଳ ସାମନ୍ତ ଯେତେବେଳେ ଗିରଫ ହେଲେ ସେ ସମ୍ପର୍କରେ ସମସ୍ତ ସୂଚନା ଦେଇଥିଲେ। ତେବେ ସେଇ ଘଟଣାରେ ଫେରାର ଥିବା ଦିଲୁ ଓରଫ ପ୍ରଦୀପ ସାହୁକୁ ପୋଲିସ ଗିରଫ କରିବାରେ ସଫଳ ହେଇଛି। ବର୍ତ୍ତମାନ ଆଉ କିଛି ସମୟରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏ ନେଇ ସବିଶେଷ ତଥ୍ୟ ଦେବେ, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ନିଶ୍ଚିତ କହିବା, ସେଇ ଘଟଣାରେ ପୂର୍ବରୁ ପିଣ୍ଟା ଏବଂ ଧଳ ସାମନ୍ତ ଦି ଭାଇ ଏବଂ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ପୋଲିସ କମିଶନର ଆସିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ରଖିବେ। କିନ୍ତୁ ଯାହା ଓମ୍ ଦୀପୁ ବହୁ ଚର୍ଚ୍ଚିତ ହତ୍ୟା ଘଟଣାରେ ତାଙ୍କ ବାପା ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ 2016ରେ କୋର୍ଟଙ୍କର ନିର୍ଦ୍ଦେଶ ପରେ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ ହେଇଥିଲା ଏବଂ ସେହି ମାମଲା ଫଳରେ ଉଭୟ ଭ୍ରାତାଙ୍କୁ ଗିରଫ କରାଯାଇଥିଲା ଏବଂ ଏକାକାଳୀନ ଉଭୟ ପାଇଁ ଗିରଫ କରାଯିବା ପରେ ଆପଣ ଜାଣିଥିବେ ବିପୁଳ ପରିମାଣର ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିଲା।
କିରଣ, ଏଇ ଅଭିଯୁକ୍ତକୁ କୋଉଠୁ ଧରିଲା ପୋଲିସ, କେମିତି ଧରିଲା?
ଯାହା ପ୍ରାଥମିକ ତଥ୍ୟ ମିଳୁଛି, ରାୟଗଡା ଅଞ୍ଚଳରୁ ଗିରଫ କରାଯାଇଥିବା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନର ସବିଶେଷ ତଥ୍ୟ ଦେବେ କେଉଁଠାରୁ ଆସିଥିଲେ ଏବଂ ତାଙ୍କୁ କେଉଁଠାରୁ ଗିରଫ କରାଗଲା ଏବଂ କୋଉ ଥାନା ପୋଲିସ ଟିମ୍ ସହିତ ଯାଇଥିଲା। ତ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ ସଫଳତା ଆମେ କହିପାରିବା, କାରଣ ଦୀର୍ଘ ବର୍ଷ ପରେ ଫେରାର ଥିବା ଅଭିଯୁକ୍ତକୁ ଗିରଫ କରାଯାଇଛି।
କିରଣ, ଓମ୍ ଦୀପୁ ଅପହରଣ ହତ୍ୟା ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ଯୋଉମାନେ ଫେରାର ଅଛନ୍ତି, ନା ଏ ଶେଷ ଅଭିଯୁକ୍ତ?
ଦେଖନ୍ତୁ, ଯାହା ସୂଚନା ଥିଲା 3 ଜଣ ଅଭିଯୁକ୍ତ ଫେରାର ଥିଲେ। 3 ଜଣରୁ ଜଣଙ୍କୁ ପୁଣି ଆଜି ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଧଳ ସାମନ୍ତଙ୍କ ଭ୍ରାତା ଏବଂ ତାଙ୍କ ସହଯୋଗୀ ପିଣ୍ଟା ଗିରଫ କରାଯାଇଥିଲା ଏବଂ ଆହୁରି ମଧ୍ୟ ଭଜନା ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଫେରାର ଥିବା ଭିତରେ 3 ଜଣ ଅଭିଯୁକ୍ତ ଫେରାର ଥିଲେ, ଦିଲୁ, ବାପି ଏବଂ ଅନ୍ୟ ଜଣେ ଫେରାର ଥିଲେ। ତେବେ ଦିଲୁ ଓରଫ ପ୍ରଦୀପ ସାହୁ ଯାହାକୁ ଆଜି ଗିରଫ କରାଯାଇଛି, ତେବେ ଦିଲୁ ଠାରୁ କଣ ସିଜ୍ କରାଯାଇଛି, ଦିଲୁ ରାୟଗଡ଼ାରେ କଣ କରୁଥିଲା, ଏତେ ଦିନ ଧରି ପୋଲିସ ସହିତ କିଭଳି ଚକମା ଦେଇ ଫେରାର ଥିଲା, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଦେବେ ବୋଲି ପୋଲିସ କମିଶନର ସୂଚନା ଦେବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସକୁ ଏକ ବଡ ସଫଳତା ମିଳୁଛି ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ବହୁ ଚର୍ଚ୍ଚିତ ଓମ୍ ଦୀପୁ ଅପହରଣ ହତ୍ୟା ଘଟଣାରେ ଫେରାର ଥିବା ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏ ଧଳ ବ୍ରଦର୍ସଙ୍କର ସହଯୋଗୀ ହତ୍ୟା ପରଠୁ ଏ ଫେରାର ଥିଲା। 2013 ନଭେମ୍ବର 12 ତାରିଖରେ ଓମ୍ ଦୀପୁଙ୍କୁ ଅପହରଣ କରାଯାଇଥିଲା। ସେମାନଙ୍କୁ ହତ୍ୟା କରି ବାହାର ରାଜ୍ୟରେ ଫୋପାଡ଼ି ଦିଆଯାଇଥିଲା। ଝାଡ଼ଖଣ୍ଡର ଏକ ପୋଲ ନିକଟରୁ ସେମାନଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ପୋଲିସ ଜବତ କରିଥିଲା ଏବଂ କିଛି ସମୟ ପରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରେସମିଟ୍ ରହିଛି ଏବଂ ଏଥିରେ ସେ ସବିଶେଷ ସୂଚନା ରଖିବେ ଯେ କିଭଳି ଭାବେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।